ସାମୁଦ୍ରିକ ବାତ୍ୟାର ପ୍ରଭାବରେ ବରଗଡ଼ ଜିଲ୍ଲାର ସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛେ। ବିଭିନ୍ନ ଅଞ୍ଚଳରୁ ଆସୁଛନ୍ ଚାଷୀମାନେ ଜିଲ୍ଲାପାଳ ଅଫିସକେ। ଆଜି ଅଡ଼ଗାଁ ଅଞ୍ଚଳରୁ ଆସିଛନ୍, ଅଡ଼ଗାଁ ଗାଁରୁ, ବରଗଡ଼ ବ୍ଲକରେ ଆସୁଛି ସେ ଗାଁଟା। ସେ ଅଞ୍ଚଳରେ କାଣା ସବୁ କ୍ଷୟକ୍ଷତି ହେଇଛେ ଆଉ ଜିଲ୍ଲାପାଳଙ୍କର ନିକେ କାଏଁଥିଲାଗି ସେମାନେ ଆସିଛନ୍, ତାଙ୍କରନୁ ଜାନ।
ଆଜ୍ଞା, ଆମେ ଆସିଥିଲୁ ଅଡ଼ଗାଁ ଗ୍ରାମର ଚାଷୀମାନେ। ଆମର ଅଭିଯୋଗ ଥିଲା ଆଜ୍ଞା, ଆଜ କ୍ରମାଗତ ହେଲାନ 4 ଦିନ ହେଲାନ ବର୍ଷା ପବନ ଲାଗି ରହିଛେ। ଧାନ ଆମର କାଟି ନେଇଛୁଁ କେତେ କେତେ ଦୁଆ ନୁହେଁ ହୁଏ ଆଉ ପେଟା ପଡ଼ିଛେ, ଅମଲ ନୁହେଁ କରିପାରୁନ୍ ସେଟାକେ, ଆଉ କେତେ ଖଲାରେ ବି ପଡ଼ିଛେ। ଆରି ଅବସ୍ଥାରେ ଆଜ୍ଞା ସେଟା ଧାନ କୁହିକରି ନଷ୍ଟ ହଉଛେ, ସେଟା କେନ୍ତା ଗଜା ହଉଛେ। ଆର୍ ସବୁ ମାଟି ଯେନ୍ଟା ଖେର୍ ଥିଲା ମାଟି ସବୁ ମିଶିଗଲାନ, ସେଟା ବି ଗଜା ବାହାରି ବସୁଛେ। ଆର୍ ଇ କିସ୍ମର ଆଜ୍ଞା ହେଇକିରି ଆମର ଧାନ ନଷ୍ଟ ହେଇଯାଇଛେ। ଆଉ ଆମେ ଇନ୍ସୁରାନ୍ସ କରସୁଁ ସବୁଥର, ଏଇଥର ଇନ୍ସୁରାନ୍ସ ଲାଗି ଆମେ ଆପତ୍ତି କରି ଆସିଲୁ ଏଠାନକେ। ଆସିଲା ବେଲେ କହୁଛନ୍ ଆମକୁ ଯେ ନାଇଁ, ତୁମେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛେ, ସେନ୍କେ କର। ସେଠାନେ ନମ୍ବର ଯେ ଆଜ୍ଞା ନାଇଁ ଲାଗବାର୍, ଜଣେ ଲୋକ କରୁଛେ ଯେ ଆଜ 3 ଘଣ୍ଟା ହେଲାନ ନାଇଁ ଲାଗବାର୍। 500 ଲୋକ ଆମେ ପରେ ଜଣେ ଜଣେ କରି କର୍ମୁ ସେନ୍କେ, ଆର୍ କାଁ କାଣାଟା ତାହାକେ ପଠାମୁ। ଆରୁ RI ଯାଇଥିଲେ ଆମର ଗାଁକେ, RI ଯେନ୍ଟା ରିପୋର୍ଟ ଯେନ୍ଟା ଆଣିଛନ୍, ସେ ବୋଇଲେ ମୁଇଁ 11-12 ତାରିଖ ଭିତରେ ମୁଇଁ ରିପୋର୍ଟ ପଠାମି ବୋଇଲେ। ଆରୁ ଆଜ୍ଞା ଇନ୍ସୁରାନ୍ସ ବାଲକର ଦେଖା ନାଇଁନ ବୋଇଲେ ଇଏ ଅବ୍ୟବସ୍ଥା ଲାଗି ଆମେ କଲେକ୍ଟର ନିକେ ଆଇଲୁ ଯେ କଲେକ୍ଟର ବୋଲଛନ୍ ଆର୍ ଏନ୍ତା ନାଇଁ ହୁଏନ, ତମେ ଯ ଇଣ୍ଡିଭିଜୁଆଲ ଯ ଆର୍ ସେ ଏଗ୍ରିକଲଚର ଅଫିସକେ ଯ, ସେନୁ କାଣା ପୋର୍ଟାଲ ଅଛେ ବୋଇଲେ, ଆପ୍ ଅଛେ କାଁ କାଣାଟା ବୋଇଲେ, ଆର୍ ସେନ ଯ କର ବୋଇଲେ।
ସେଟା କାଣା ଯାଇଥିଲେ?
ହଁ, ଯାଇଥିଲୁ। ସେଠାନେ ବି କିଏ ନା ଶୁଣିଲେ ଆଜ୍ଞା। ଆରୁ କେନ୍ ପୋର୍ଟାଲ ହେ, ଆମେ ଏଇ ବୁଢ଼ା ବୟସେ ଆମର ବାକି ଚାଷୀ ଆଖିର୍ ଫଟୋ ନାଇଁ ହେବାର୍, କେନ ଆଙ୍ଗୁଲିର୍ ଫଟୋ ନାଇଁ ହେବାର୍, ତୋରଟା ନାଇଁ ଚଲେ ଆଧାର ଯା ବୋଲଛନ୍, କି ଆଗେ ବୋଲଛନ୍ ତୋର ଆଖିଟା ନାଇଁ ହେବାର୍ ଯା ବୋଲଛନ୍। ସେ ଧାନ କାର୍ଡ଼ ମାନେ ବି ଯେନ୍ ଦଉଛନ୍ ଆଜ୍ଞା, ନିଜର ଧାନ ହେଲା ବେଲକେ କାର୍ଡ଼ ନି, କାର୍ଡ଼ ହେଲା ବେଲକେ ଧାନ ନି, ଏନ୍ତା ପରିସ୍ଥିତିରେ ବି ସେଟା ପଡ଼ୁଛୁଁ। ଆଉ କେତେବେଲେ ଟ୍ୟାଗ୍ ନାଇଁନ ବେଲେ ମିଲ୍ ବେଲେ କେତେବେଲେ କାର୍ଡ଼ ନାଇଁନ।
ଆମ୍ ଆଦମୀ ପାର୍ଟିର ଗୋଟେ ପ୍ରତିନିଧି ଦଳ ବି ଆସିଛନ୍ ଆଉ ଜିଲ୍ଲାପାଳଙ୍କୁ ଭେଟିକିରି ସେମାନେ ଏଇ ସମୟରେ ଚାଷୀମାନଙ୍କର କୁ ସହଯୋଗ କରବାର୍ ଲାଗି ସେମାନେ ଦାବି କରିଛନ୍। କାଣା ତାଙ୍କର ଦାବି ଅଛି, ସେମାନେ କାଣା ଅଭିଯୋଗ ନେଇକିରି ଆସିଥିଲେ ଜିଲ୍ଲାପାଳଙ୍କ ନିକେ, ତାଙ୍କନୁ ଜାନମା।
ଅଦିନିଆ ବର୍ଷା ତ ନାଇଁ କୁହାଯାଏ। ଓଡ଼ିଶାଟା ସବୁଦିନେ ଫେସ୍ କରୁଛେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ। କେନ୍ ସମୟରେ ମରୁଡ଼ି ହଉଛେ, କେନ୍ ସମୟରେ ବନ୍ୟା ହଉଛେ, ବାତ୍ୟା ହଉଛେ। ଗତ 25 ବର୍ଷ ଧରିକରି, 24 ବର୍ଷ ଧରିକରି ଶାସନ କରୁଥିବାର ଗୋଟେ ସରକାର ଆଜି ଯାକେ ସେ ନିଷ୍ପତ୍ତି କରି ନାଇଁ ପାରିଲା। 7 ଦିନ ଆଗରୁ ଆମର ଯେନ୍ ପାଣିପାଗ ବିଭାଗ ସେ ୱାର୍ଣ୍ଣିଂ ଦେଲାନ ଯେ ବର୍ଷା ହେବା, ବର୍ଷା ଆସୁଛେ ବୋଲିକରି। କିନ୍ତୁ ଆପଣମାନେ ବ୍ୟବସ୍ଥା ଦେଖୁନ୍ ଯେ ଆଜି ପର୍ଯ୍ୟନ୍ତ ସେମାନେ ମଣ୍ଡି ଠିକ୍ସେ ଖୋଲି ନାଇଁ ପାରିଲେ। ଚାଷୀମାନେ ଡିମାଣ୍ଡ କରିଥିଲେ 15 ଦିନ ଆଗରୁ, ମାନେ ନଭେମ୍ବର 15ରୁ ସେସବୁ ଖୋଲବାର୍ ଲାଗି ମଣ୍ଡି, ଯେ ଆଣିକି ସେ ଜାଗାରେ କମ୍ ସେ କମ୍ ସେଫଲି ରଖିପାରିବେ ବୋଲିକରି, କିନ୍ତୁ ସେଟା ବି ନାଇଁ କରଲେ। ତ ଏଇ ପରିସ୍ଥିତିରେ ଯଦି ଚାଷୀର ଯାହା ବି ନୁକସାନ ହେଇଛେ, ସେଥିର୍ଲାଗି ନିଶ୍ଚିତ ଭାବେ ଇନର ଯେନ୍ ସରକାର ବସିଛେ 24 ବର୍ଷ ହେଲା ଶାସନରେ, ସେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ସେ ଦାୟୀ ଏ।
ଯେନ୍ ଆପଣ ଜିଲ୍ଲାପାଳଙ୍କ ନିକେ ଆସିଥିଲେ, ଜିଲ୍ଲାପାଳଙ୍କର କାଣା କ୍ଷମତା ରହିଛେ, ସେ କ୍ଷମତାକେ ନେଇକରି କାଣା ଅବହେଳା କରିଛନ୍ କାଁ କି ଆଉ କାଣା ତାଙ୍କର ଦାୟିତ୍ୱ ରହିଛେ କାଁ, ସେ କଥା କୁହନ୍ତୁ।
ଦେଖୁନ୍, କେବଳ ଜିଲ୍ଲାପାଳକୁ ଆମେ ଦୋଷ ଦେଇଦେଲେ ନାଇଁ ହୁଏ। ଓଡ଼ିଶାରେ 30ଟା ଜିଲ୍ଲା, ଆଜି 31ଟା ଜିଲ୍ଲା ହେବାର୍କେ ଯାଉଛେ। ଏ କେତେଟା ଜିଲ୍ଲା ଯେନ୍ ଜିଲ୍ଲାପାଳମାନେ ଅଛେ, ସେମାନେ କାଣା କରବେ? ସରକାର ଖାଲି କହିଦେଉଛେ ଜିଲ୍ଲାପାଳକୁ ଆମେ କହିଦେଲୁ, କହିଦେଇକି ସେମାନେ ସରକାରରେ ଯେନ୍ SRC ଅଛନ୍ କିମ୍ବା ମୁଖ୍ୟମନ୍ତ୍ରୀ ଅଛନ୍, ସେ ହାତ ଝାଡ଼ି କରି ବସିଗଲେ। ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଦେଖୁଛୁଁ ଯେ ସେ ତାଙ୍କର କୌଣସି ଆଉ ନିଷ୍ପତ୍ତି ନେବାର କ୍ୟାପାବିଲିଟି କି ମାନେ ତାଙ୍କର କୌଣସି ନାଇଁନ। ସେ ଜଣେ ଖାଲି ଅମଲା ହାତରେ ସେ ଶାସନ ଚାଲିଛେ ଏଇ ଦେଶରେ, ମାନେ ଆମର ରାଜ୍ୟରେ। ଆଉ ଯେନ୍ ଜିଲ୍ଲାପାଳମାନଙ୍କର କ୍ଷମତା ଦେଇଛୁ ବୋଲିକରି କହୁଛନ୍, ସେମାନଙ୍କୁ ଯେତେବେଳେ ଆମେ ଘେରାଉ କରୁଛୁଁ ବା ଯେତେବେଳେ ତାଙ୍କୁ ସିଧାସଳଖ ଆମେ ପ୍ରଶ୍ନ କରୁଛୁଁ, ସେ ବୋଲୁଛନ୍ ଯେ ସରକାରଙ୍କର ନିଷ୍ପତ୍ତି ସେଥିରେ ଆମେ କାଣା କର୍ମୁ। ଆଉ ସେଟା ଫେର୍ ତଳିଆ ଲୋକଙ୍କୁ ଖାଲି ମିଟିଂ କରିକରି ତଳିଆ ଲୋକଙ୍କର ଉପରେ ଠେଲି ଦଉଛନ୍।
ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲା ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କର ସାଙ୍ଗେ। ଆମେ ତାଙ୍କନୁ ଜାନମା ପ୍ରଶାସନ ତରଫରୁ କାଣା ପଦକ୍ଷେପ ନିଆଯାଉଛି।
ତାରି ଉପରେ ଆମେ ଆମର ଜିଲ୍ଲା ରେଭିନ୍ୟୁ ଡିପାର୍ଟମେଣ୍ଟ ତଥା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ଗୋଟେ ସାମୂହିକ ଆମେ ମିଟିଂ ବି ନେଇ ଅଲରେଡ଼ି ମିଟିଂ ନେଇସାରିଛୁ। ଆଉ ଫିଲ୍ଡ ଫଙ୍କସନ୍ ଯେତିକି ବି ଅଛନ୍ତି, ଆମେ ରେଭିନ୍ୟୁର RI ଏମାନଙ୍କୁ ତଥା ଏଗ୍ରିକଲଚର ଯେଉଁମାନେ ଅଛନ୍ତି ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇ ଦିଆହେଇଛି, ସେମାନେ ଫିଲ୍ଡରେ ଯାଇକି ତାଙ୍କର ଫିଲ୍ଡ ଭେରିଫିକେସନ୍ କରନ୍ତୁ ଏବଂ 72 ଘଣ୍ଟା ଭିତରେ ଆମକୁ ସେମାନେ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଦେଲା ପରେ ଆମେ ଇମିଡ଼ିଏଟଲି SRCଙ୍କୁ ବି ଆମେ ପଠାଇବାର ବ୍ୟବସ୍ଥା କରୁଛୁ, ଯାହା କ୍ଷୟକ୍ଷତି ଅଛି ତାର ଆକଳନ କରିକି। ଆଉ ଯେଉଁମାନଙ୍କର ଯେଉଁ କ୍ଷେତରେ ବିଲରେ ଯେଉଁଗୁଡ଼ା ପେଟା ପଡ଼ିଛି, ତାରି ଉପରେ ବି ଆମେ ଚାଷୀମାନଙ୍କୁ ପରାମର୍ଶ ଦେଉଛୁ ଯେ ସେମାନେ ଟୋଲ୍ ଫ୍ରି ନମ୍ବରରେ ସେମାନେ ଯୋଗାଯୋଗ କରନ୍ତୁ। ଫଳରେ ତାଙ୍କର ରେଜିଷ୍ଟ୍ରେସନ୍ କରିକି ଯାହା କ୍ଷୟକ୍ଷତି ଆକଳନ ହୋଇପାରେ, ତା ହିସାବରେ ଆମର ଇନ୍ସୁରାନ୍ସ ପଇସା ବି ତାକୁ ମିଳିବାର ବ୍ୟବସ୍ଥା।
ସାର୍, ଚାଷୀମାନେ ଅଭିଯୋଗ କରୁଛନ୍ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ମାନେ ବୀମାଭୁକ୍ତ ହନ୍, ସେମାନେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରୁଛନ୍, କିନ୍ତୁ ସେଟା କଣ୍ଟାକ୍ଟ ନାଇଁ ହେଇପାରବାର ସମସ୍ୟା ରହିଛି। ତାର କିଛି ଆଉ ବିକଳ୍ପ ବ୍ୟବସ୍ଥା ଅଛି କି ସେ ବାବଦରେ ଟିକେ?
ନାଇଁ, ବର୍ତ୍ତମାନ ତ ଯେହେତୁ ସବୁ ଅଞ୍ଚଳରେ ତାର ପ୍ରଭାବ ରହିଛି, ସବୁ ଚାଷୀ ଚେଷ୍ଟା ଚଳେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ଏନଗେଜ୍ ଆସୁଥିବ। ଆଉ ତାଙ୍କୁ ବାରମ୍ବାର ସେ ରିପିଟେଡ଼ଲି ସେଇଟା ଚେଷ୍ଟା କରିବାକୁ ପଡ଼ିବ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ତାର ବି ଆଉ ଗୋଟେ ଆମର NCIP portal ଅଛି, ନ୍ୟାସନାଲ୍ ଯେଉଁ କର୍ପୋରେସନ୍ ଇନ୍ସୁରାନ୍ସ ପୋର୍ଟାଲ୍ ଗୋଟେ ରହିଛି। ତେଣୁ ତାରି ଉପରେ ବି ସେମାନେ ତାଙ୍କର ଅଭିଯୋଗ ପତ୍ର ଦେଇପାରିବେ। ଆଉ ବର୍ତ୍ତମାନ ବି ଆଲୋଚନା ଚାଲିଛି, ତାଙ୍କର କେମିତି ଫିଜିକାଲି ସେମାନେ ଯେଉଁ ଦେଇପାରିବେ ଆପ୍ଲିକେସନ୍, ତାରି ଉପରେ ବି ଆମେ ପରାମର୍ଶ ଲୋଡ଼ୁଛୁ କ'ଣ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରା ସୂଚନା ଦେଉଥିଲେ ଯେ ଚାଷୀମାନଙ୍କର ଯେନ୍ କ୍ଷୟକ୍ଷତି ହେଇଛି, ତାର ପ୍ରଶାସନ ତରଫରୁ ଆକଳନ କରାଯାଉଛି। କୃଷି ବିଭାଗ ଆଉ ରାଜସ୍ୱ ବିଭାଗ ତରଫରୁ ତାର ଆୟ ଏଷ୍ଟିମେଟ୍ କରାଯିବା। 72 ଘଣ୍ଟା ଭିତରେ ସରକାରଙ୍କର ପାଖେ ରିପୋର୍ଟ ପଠାଯିବା ଆଉ ଇନପୁଟ୍ ସବସିଡ଼ି ଚାଷୀମାନେ ଯେନ୍ତା ଠିକ୍ ସମୟରେ ପାଇପାରିବେ, ସେ ନେଇକରି ପଦକ୍ଷେପ ନିଆଯିବା। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।